ନ୍ୟୁଜ୍ ଓଡ଼ିଶା।
କାଶୀପୁର କଂଗ୍ରେସ ଦଳ ପକ୍ଷରୁ ପୂର୍ବତନ ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ। କାଶୀପୁର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। କଂଗ୍ରେସ ଦଳ ପକ୍ଷରୁ ସେବା ଦିନ ଭାବରେ ଗ୍ରହଣ କରିଛନ୍ତି। ଆଜି କାଶୀପୁର ମୁଖ୍ୟ ରାସ୍ତା ଓ ଡାକ୍ତରଖାନାର ମା ଗୃହ ଡାକ୍ତରଖାନା ପରିସରରେ କଂଗ୍ରେସ ଦଳ ପକ୍ଷରୁ ବିସ୍କୁଟ, ପାଉରୁଟି, ସାବୁନ, ମାସ୍କ, ସାନିଟାଇଜର ବଣ୍ଟନ କରିବା ସହିତ ଲୋକଙ୍କୁ ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ବ୍ୟବହାର କରନ୍ତୁ ବୋଲି ସଚେତନତା କରାଯାଇଥିଲା। ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ କରି ସାମାଜିକ ଦୂରତା ଅବଲମ୍ବନ କରି ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମରେ ଅଙ୍ଗଦ ନାୟକ, ହୁତାସନ ନାୟକ, ଗଜେନ୍ଦ୍ର ନାୟକ, ପି ଦେବେନ୍ଦ୍ର ରାଓ, ମହିଳା ସଭାନେତ୍ରୀ ଗୌରୀ ନାୟକ, ବାଳକୃଷ୍ଣ ବୈଦ୍ୟ ସମେତ କିଛି ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।